ମନୋଜ, ଏସିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁସୁପଙ୍ଗା ଗ୍ରାମ ପଞ୍ଚାୟତର କୁରୁଣ୍ଟି ଗ୍ରାମରେ ଅବସ୍ଥିତ ବିଆର୍ଜି ରିମଝିମ୍ କମ୍ପାନୀ। ଏହି ଅଞ୍ଚଳର ଆଖପାଖ ଗ୍ରାମର ଜମିହରା ପ୍ରଜା ଯଥା କୁସୁପଙ୍ଗା, କୁରୁଣ୍ଟି, ମଙ୍ଗଳପୁର, ଖଡ଼ଗପ୍ରସାଦ ଗ୍ରାମର ଜମି ଅଧିଗ୍ରହଣ କରି ସେଠାରେ 175 ଜଣ କର୍ମଚାରୀ କାମ କରୁଥିଲେ। ଆଜିକୁ 2 ବର୍ଷ ପୂର୍ବେ ବିଆର୍ଜି କମ୍ପାନୀଟି ବନ୍ଦ ହୋଇଯାଇଥିଲା। ପରେ ଏହି କମ୍ପାନୀଟିକୁ ରିମଝିମ୍ କମ୍ପାନୀ କିଣିଥିଲା। ରିମଝିମ୍ କମ୍ପାନୀ 2 ବର୍ଷ ହେବ କାମ ଚାଲୁ ରଖିଛି। 175 ଜଣ ପ୍ରଜାମାନଙ୍କୁ ଥଇଥାନ ନ କରି ଅନ୍ୟ ରାଜ୍ୟର କର୍ମଚାରୀ ରଖି କାମ କରୁଛି ରିମଝିମ୍ କମ୍ପାନୀ। ଜମିହରା ପ୍ରଜାମାନେ ଏହି ବିଷୟରେ ତିନିଥର ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳିନଥିଲା। ଆଜିକୁ 3 ଦିନ ହେବ କମ୍ପାନୀ ଗେଟ୍ ସମ୍ମୁଖରେ କ୍ଷତିଗ୍ରସ୍ତ ହୋଇଥିବା କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି ଓ ଆଜି କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଢେଙ୍କାନାଳ ଜିଲ୍ଲାର ଉପଜିଲ୍ଲାପାଳ, ଡିଏସ୍ପି, ସମାଜସେବୀ ଗଙ୍ଗାଧର ସାମଲ, ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଗତ 21 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କ୍ଷତିଗ୍ରସ୍ତ ପ୍ରଜା, ସଦର ବିଧାୟକ, ହିନ୍ଦୋଳ ବିଧାୟକ, ସମାଜସେବୀ ଗଙ୍ଗାଧର ସାମଲ ଓ ସ୍ଥାନୀୟ ସରପଞ୍ଚମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବ ବୋଲି ଏହି ବୈଠକରେ ସମାଧାନ କରାଯାଇଥିଲା। ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।